ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଉଦିତ। ଚାହୁଁ ଚାହୁଁ ଜଳିଗଲା କାରଖାନା। ରାଉରକେଲା କଲୁଙ୍ଗା ଥାନା ଖଇରିବନ୍ଧରେ ମୋବିଲ ରିଫାଇନାରୀରେ ନିଆଁ ଲାଗିଯାଇଛି। ଏଥିରେ ଲକ୍ଷାଧିକ ମୂଲ୍ୟର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ନିଆଁ କିପରି ଲାଗିଲା ସେ ନେଇ କୌଣସି ସୂଚନା ମିଳିପାରିନି। କମ୍ପାନୀ ପରିସରରେ ଥିବା ମୋବିଲ ଭର୍ତ୍ତି ଡ୍ରମ୍ରେ ମଧ୍ୟ ନିଆଁ ଲାଗିଛି। ଫଳରେ ନିଆଁ ଆହୁରି ତୀବ୍ର ହୋଇଛି। ତେବେ ଚାହୁଁ ଚାହୁଁ ଜଳିଯାଇଛି କାରଖାନା। ରାଉରକେଲା କଲୁଙ୍ଗା ଥାନା ଖଇରିବନ୍ଧରେ ମୋବିଲ ରିଫାଇନାରୀରେ ନିଆଁ ଲାଗିଯାଇଛି। ଏଥିରେ ଲକ୍ଷାଧିକ ମୂଲ୍ୟର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ନିଆଁ କିପରି ଲାଗିଲା ସେ ନେଇ କୌଣସି ସୂଚନା ମିଳିପାରିନି। କମ୍ପାନୀ ପରିସରରେ ଥିବା ମୋବିଲ ଭର୍ତ୍ତି ଡ୍ରମ୍ରେ ମଧ୍ୟ ନିଆଁ ଲାଗିଛି। ଫଳରେ ନିଆଁ ଆହୁରି ତୀବ୍ର ହୋଇଛି। ଅନୁଗୁଳ ଛେଣ୍ଡିପଦାରେ ଗେଲ୍ର ଗ୍ୟାସ୍ ପାଇପଲାଇନ୍ ସଂଯୋଗ କାମକୁ ବିରୋଧ। ସ୍ଥାନୀୟ ବାସିନ୍ଦା ପାଇପଲାଇନ୍ ସଂଯୋଗ କାମକୁ ବିରୋଧ କରିବା ସହିତ ଛେଣ୍ଡିପଦା ତହସିଲ ଘେରାଉ କରିଛନ୍ତି। ଅଞ୍ଚଳବାସୀଙ୍କର ଦାବି ନ ଶୁଣି କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ଜୋର ଜବରଦସ୍ତ ପାଇପଲାଇନ୍ କାମ କରୁଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜନବସତି, ଚାଷ ଜମି ଏବଂ ଜଙ୍ଗଲ ଜମିଠାରୁ ଦୂରରେ ପାଇପଲାଇନ୍ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଭାରତ ସରକାରଙ୍କ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତାବିତ ଜେଏଚ୍ବିଡିପିଏଲ୍ ପ୍ରକଳ୍ପ ପାଇଁ ଗ୍ୟାସ୍ ପାଇପଲାଇନ୍ ସଂଯୋଗ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଆଧୁନିକ ଯୁଗରେ ଏବେ ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଏହି ଅନ୍ଧବିଶ୍ୱାସ ପାଇଁ ଜଣେ ଯୁବକକୁ ଗ୍ରାମବାସୀ ଅଟକାଇବା ସହିତ ଗ୍ରାମବାସୀଙ୍କର ରୋଷର ଶିକାର ହେବାକୁ ପଡ଼ିଛି। ସୂଚନା ଅନୁସାରେ ବାଲେଶ୍ୱର ସୋର ବାଇନଣ୍ଡା ଗାଁର ମଶାଣିରୁ ଦୁଇ ଜଣ ଯୁବକ ମାଟି ଉଠାଇବାକୁ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଜଣେ ଯୁବକକୁ ଅଟକ ରଖିବା ସହିତ ଅନ୍ୟ ଜଣେ ଯୁବକ ଫେରାର ହୋଇଯାଇଥିଲା। ସୋରରୁ ବିଦ୍ୟାଧର ଏବଂ ସୁଦାମ ଜେନା ଫେରୁଥିବା ବେଳେ ବାଇନଣ୍ଡା ମଶାଣି ନିକଟରେ ଅଟକି ମଶାଣିରୁ ମାଟି ଆଣୁଥିବା ବେଳେ ଗାଁ ଲୋକେ ଦେଖି ଉଭୟଙ୍କୁ ଅଟକାଇଥିଲେ। ନଦୀଗାଁ ସମିତି ସଭ୍ୟ ବୃନ୍ଦାବନ ଜେନା ଘଟଣାର ଆପୋଷ ସମାଧାନ କରିଥିଲେ। ବାରହା ଶିକାର ପରେ ହଳା ପୋଡ଼ିଦେଲେ ଦୁର୍ବୃତ୍ତ। ଢେଙ୍କାନାଳ ଭୁବନ ଯମୁନାକୋଟ ଗାଁରୁ ଆସିଛି ଏଭଳି ଅଭିଯୋଗ। କିଛି ଦୁର୍ବୃତ୍ତ ବୋମା ପକାଇ ମହାପାଟ ପାହାଡ଼ରେ ବାରହା ଶିକାର କରିବା ସହିତ ସେଠାରେ ଭୋଜି କରିଥିଲେ। ଏହି ସମୟରେ ଜଣେ ଚାଷୀଙ୍କର ହଳାରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏଥିରେ ଚାଷୀଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ କ୍ଷତିଗ୍ରସ୍ତ ଚାଷୀ ସୁରପ୍ରତାପପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ସହିତ ବନ ବିଭାଗକୁ ଜଣାଇଛନ୍ତି। ତେବେ ଦୁର୍ବୃତ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ପ୍ରଶାସନ କିମ୍ବା ବନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ବିଲ ପାଖରେ ହୁରିରୁ ଆମ ଗାଁ ହରିଜନ ଲୋକ ବାରହା ମାରି ବମରେ ଆଣିକିରି ପୋଡ଼ିକିରି ଖାଇକିରି ନିଆଁ ଲଗେଇକିରି ପୋଡ଼ିକିରି ଖାଇଛନ୍ତି। ଆମେ ଦିନ 4ଟା ସମୟରେ ଆଇଲା ବେଳକୁ ଆମେ ସେ ମାଂସ ଧରିକିରି ଫେରୁଛନ୍ତି। ଆମେ ଆଉ ତାଙ୍କୁ ହରିଜନ ଲୋକ ବୋଲି କିଛି ପଚାରିଲୁନି, ଯାଇକିରି ଫାଣ୍ଡିରେ ଗୋଟେ ଏତଲା ଦେଲୁ। ଫାଣ୍ଡିବାଲା କିଛି ବୁଝିଲେନି। ଫରେଷ୍ଟ ଅଫିସ ଫୋନ୍ କଲୁ, ଫରେଷ୍ଟ ବାଲା କିଛି ବୁଝିଲେନି।
ଭଦ୍ରକ ଚାନ୍ଦବାଲି ଅଲିନଗରରେ ପୋଲିସ ଭ୍ୟାନ୍ ପୋଡ଼ି ଘଟଣାରେ ପୋଲିସର ଛାନଭିନ୍। ତିହିଡ଼ି ପୋଲିସ 100 ଜଣଙ୍କ ନାଁରେ ମାମଲା ରୁଜୁ କରିଥିବା ବେଳେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ପୋଲିସ ଭ୍ୟାନ୍ ପୋଡ଼ି ବେଳେ ସେଥିରେ ଥିବା ଜଣେ ଦୁଷ୍କର୍ମ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ଏଯାଏଁ ଅଭିଯୁକ୍ତର ପତ୍ତା ମିଳିନାହିଁ। ଜାନୁଆରୀ 13 ତାରିଖରେ ତିହିଡ଼ି ହାତୁଆଡ଼ିରେ ଯୁବକଙ୍କ ମୃତ୍ୟୁକୁ ନେଇ ଭଦ୍ରକ ଚାନ୍ଦବାଲି ରାସ୍ତା ଅଲିନଗର ଛକରେ ରାସ୍ତା ଅବରୋଧ କରିଥିଲେ ମୃତକଙ୍କ ପରିବାର ଏବଂ ସ୍ଥାନୀୟ ଲୋକେ। ଏହି ସମୟରେ ସେହି ବାଟ ଦେଇ ପିରହାଟ ଥାନା ପୋଲିସ ଏକ ଦୁଷ୍କର୍ମ ଅଭିଯୁକ୍ତକୁ ପୋଲିସ ଭ୍ୟାନ୍ରେ ବସାଇ କୋର୍ଟକୁ ନେଉଥିଲା। ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିକୁ ଅଟକାଇବା ସହିତ ପୋଲିସକୁ ମାଡ଼ ମାରି ଗାଡ଼ି ପୋଡ଼ି ଦେଇଥିଲେ। ଏହାର ସୁଯୋଗ ନେଇ ଦୁଷ୍କର୍ମ ଅଭିଯୁକ୍ତ କଳ୍ପତରୁ ମଳିକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା।
ବର୍ତ୍ତମାନ ସୁଦ୍ଧା ଆମେ 6 ଜଣଙ୍କୁ ଗିରଫ କରିଛୁ ଏବଂ ଅନ୍ୟ ଦୋଷୀମାନଙ୍କୁ ଧରିବା ପାଇଁ ଏବଂ ଗିରଫ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ କେସ୍ର ଅନ୍ୟାନ୍ୟ ଦିଗ ଉପରେ ତଦନ୍ତ ଚାଲିଛି। ପିରହାଟ ଗାଡ଼ି ଭିତରେ ଜଣେ ଆସାମୀ କୋର୍ଟକୁ ଚାଲାଣ ହେଉଥିଲା ଏବଂ ସେ ସେହି ସମୟରେ ମଧ୍ୟ ସେଠାରୁ ଏସ୍କେପ୍ କରିଯାଇଥିଲା। ତାକୁ ମଧ୍ୟ ଧରିବା ପାଇଁ ଚେଷ୍ଟା ଚାଲିଛି।
ପୁଣି ଥରେ ବାହାର ରାଜ୍ୟ ମୁହାଁ ଓଡ଼ିଆ ଶ୍ରମିକ। ଲକଡାଉନ କଟକଣା କୋହଳ ହେବା ପରେ କନ୍ଧମାଳ ଜିଲ୍ଲାର ଶ୍ରମିକମାନେ କାମଧନ୍ଦା ଆଶାରେ ବାହାର ରାଜ୍ୟକୁ ମୁହାଁଇଛନ୍ତି। କେରଳରୁ ଆସିଥିବା ଏକ ସ୍ୱତନ୍ତ୍ର ବସ୍ ଯୋଗେ କନ୍ଧମାଳ, କୋଟଗଡ଼, ମାଦାଗୁଡ଼ା ଅଞ୍ଚଳର ପ୍ରାୟ 40 ଶ୍ରମିକ ଦାଦନ ଖଟିବାକୁ ଯାଇଛନ୍ତି। କେରଳରୁ ଆସିଥିବା ବସ୍ଟି କୋଟଗଡ଼ଠାରେ ଶ୍ରମିକମାନଙ୍କୁ ନେବା ପାଇଁ ଅପେକ୍ଷା କରିଥିବା ବେଳେ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ଶ୍ରମିକମାନେ ଆବଶ୍ୟକ କାଗଜପତ୍ର ଦେଖାଇବା ସହିତ ନିଜ ଇଚ୍ଛାରେ କେରଳ ଯାଉଥିବା କହିବାରୁ ପୋଲିସ ବସ୍ଟିକୁ ଛାଡ଼ିଦେଇଛି। 12 ଦିନ ହେବ ମଣ୍ଡିରୁ ଧାନ ଉଠୁନି। ମଣ୍ଡିରେ ପଡ଼ି ରହିଛି 20,000 ବସ୍ତା ଧାନ। ପ୍ରତିବାଦରେ ଗାଁ ପରିକ୍ରମା କରି ସମବାୟ ସମିତିରେ ତାଲା ପକାଇଲେ ଚାଷୀ। ଏଭଳି ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ତରବୋଡ଼ ଗାଁରେ। 4ଟା ପଞ୍ଚାୟତର ଶତାଧିକ ଚାଷୀଙ୍କର ଧାନ ବିକ୍ରି ହୋଇ ନପାରି ମଣ୍ଡିରେ ପଡ଼ି ରହିଛି। ଚାଷୀମାନେ ଶୀତ କାକରେ ଧାନ ଜଗୁଛନ୍ତି। ଧାନ ବିକ୍ରି ପାଇଁ ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ବିଭାଗକୁ ଜଣାଇଥିଲେ ମଧ୍ୟ କିଛି ଫଳ ହୋଇନଥିଲା। ପ୍ରତିବାଦରେ ଆଜି ଉତ୍ତ୍ୟକ୍ତ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଚାଷୀମାନେ। 24 ଘଣ୍ଟା ମଧ୍ୟରେ ଧାନ ନ କିଣିଲେ 353 ନମ୍ବର ଏନ୍ଏଚ୍କୁ ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
2-3 ଦିନ ହେଲା ତଲେ ଆମେ ଜିଲ୍ଲା ପ୍ରଶାସନକେ ଭେଟିଥିଲୁ ଧାନ ଉଠବାର୍ ଲାଗି, କିନ୍ତୁ ଆଜି ପର୍ଯ୍ୟନ୍ତ ନି ଉଠବାର୍। 2000 ଟାର୍ଗେଟ୍ ଦେଇଛନ୍ ସେଟା ଉଠାବାର୍ ଲାଗି, କିନ୍ତୁ ଆମେ ସେଥିରେ ନାରାଜ ହେ।
ଯଦି 7-8 ହଜାର ଦିଆଯାଏ ତାହେଲେ ଆମେ ରାଜି ହେମୁ। ଆଜି ଆମେ ସବକେ ଚେତାବନୀ ଦେଇଛୁଁ, ଆଗାମୀ 12 ଘଣ୍ଟା ଭିତରେ ଯଦି ଧାନ ନେଇ ଉଠବା ତାହେଲେ ଆସନ୍ତାକାଲି 353 ରାଜରାସ୍ତାକେ ଆମେ ଅବରୋଧ କରମୁ।
ତ ଅଲରେଡ଼ି ତ ଆଜି 15 ତାରିଖ ଦିନ ଆନ୍ଦୋଳନରେ ଚାଷୀମାନେ ବସିଗଲେନ ମଣ୍ଡିରେ। କାଲି ବି ମୁଁ ଆସିଥିଲି ସନ୍ଧ୍ୟାରେ, ତାଙ୍କର ସାଙ୍ଗେ ବହୁତ କିଛି ଘଣ୍ଟେ ଖଣ୍ଡେ ଡିସ୍କସନ୍ କଲୁ। ଆଉ ଆଜି ବି ଆସିକରି ତାଙ୍କ ସାଙ୍ଗେ ଆଲୋଚନା କଲି। ସେମାନେ ବର୍ତ୍ତମାନ ସରକାର ଯେନ୍ ଟାର୍ଗେଟ୍ ଦେଇଛନ୍ 2000 ପ୍ୟାକେଟ୍ ଧାନ, ଏ କୁଇଣ୍ଟାଲ ଧାନ, ସେଥିରେ ସେମାନେ ଖୁସି ନୁହେଁ। ସେମାନେ ଆଉ ଟାର୍ଗେଟ୍ ଅଧିକ ସରକାର ପାଖରେ ଡିମାଣ୍ଡ କରୁଛନ୍। ଏଇ ଧାନକେ ସବୁ ବିକ୍ରୟ କରବାର୍ ଲାଗି ତାଙ୍କର ଦାବି ରହିଛି।
ବାଲେଶ୍ୱର ବସ୍ତା ବ୍ଲକରେ ମହିଳାଙ୍କ ତୁମୁଳକାଣ୍ଡ। ବ୍ଲକ ମିଶନ ଶକ୍ତିର ସଂଯୋଜକ ଗଜେନ୍ଦ୍ର ମଲ୍ଲିକ ଜଣେ ମହିଳାଙ୍କର ଆଙ୍ଗୁଠି ମୋଡ଼ିଦେବାରୁ କୁଡ଼ିଆ ପଞ୍ଚାୟତରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଗଜେନ୍ଦ୍ରଙ୍କୁ କାର୍ଯ୍ୟାଳୟ ଭିତରୁ ଘୋଷାଡ଼ି ଆଣି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ମିଶନ ଶକ୍ତିର ସଂଯୋଜକ ଏକ ପ୍ରକଳ୍ପ କାମ ଯୋଗ୍ୟତା ଭିତ୍ତିରେ ନ ଦେଇ ଅନ୍ୟ ଜଣଙ୍କୁ ଦେଇଥିଲେ। ଏନେଇ କୁଡ଼ିଆ ପଞ୍ଚାୟତରୁ କିଛି ମହିଳା ଘଟଣା ସମ୍ପର୍କରେ ବୁଝିବାକୁ ଆସିଥିଲେ। ଏହି ସମୟରେ ଯୁକ୍ତିତର୍କ ହେବା ସହିତ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ମହିଳାମାନେ ଆଙ୍ଗୁଠି ମୋଡ଼ି ଦେବାକୁ ନେଇ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଚିଲିକା ଜହ୍ନିକୁଦା ସାତପଡ଼ା ଯାତାୟାତ ଠପ୍। ଚିଲିକାରେ ଫ୍ଲୋରା, ଫ୍ଲୋନା ଏବଂ ଗ୍ଲୁମ୍ ଜାତୀୟ ଉଦ୍ଭିଦର ପର୍ଯ୍ୟବେକ୍ଷଣ ପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କାମ ଆରମ୍ଭ ହୋଇଥିବା ବେଳେ ସାତପଡ଼ା ଏବଂ ଜହ୍ନିକୁଦା ଯାତାୟାତ ଡଙ୍ଗା ଏବଂ ଭସା ପୋଲକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଏଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସାଧାରଣ ଯାତ୍ରୀ। ଜହ୍ନିକୁଦା ଘାଟ ନିକଟରେ ଅନେକ ଯାତ୍ରୀ ସାତପଡ଼ା ପାର ହେବା ପାଇଁ ଅପେକ୍ଷା କରି ନିରାଶ ହୋଇଥିବା ଦେଖିବାକୁ ମିଳିଛି। ସିଡିଏ କର୍ତ୍ତୃପକ୍ଷ ଚିଲିକାରେ କୌଣସି କାର୍ଯ୍ୟକ୍ରମ କରିବା ପୂର୍ବରୁ ଲୋକଙ୍କୁ ଜଣାଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ସିଡିଏ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ବଡ଼ ଦୁଃଖର ବିଷୟ, ଖରାପ ଲାଗୁଛି କହିବାକୁ, ଏ ଯେଉଁ ଗୋଟିଏ ସ୍ଥାନ, ଏ ସ୍ଥାନକୁ ପ୍ରାୟ ଗଞ୍ଜାମ, ଆନ୍ଧ୍ରରୁ ବି ଲୋକ ଆସୁଛନ୍ତି ଏଠି ପାରି ହେଇକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଦୁଃଖଦାୟକ କଥା, CDA କୌଣସି ନୋଟିସ୍ ନ କରି, ଯଦି ବି ତୁମର ଗଣନା କରିବାର ଥିଲା 2 ଦିନ ଆଗରୁ ନୋଟିସ୍ କରିଥାନ୍ତ, ଡାକବାଜି ଯନ୍ତ୍ର ଅଛି, ସେମାନଙ୍କ ମାଧ୍ୟମରେ ଜଣେଇଥାନ୍ତ ଏରିଆରେ ଯେ ଆମର ଗୋଟେ ଦିନ ଡଲଫିନ୍ ଗଣନା ଅଛି, ଲୋକ ତା ଦେଖିକି ତାର କ'ଣ ବ୍ୟବସ୍ଥା କରିଥାନ୍ତେ।
ଶ୍ରମିକଙ୍କ ସହିତ ମିଶି ନିଜେ ମାଟି ଖୋଳିଲେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ଭଦ୍ରକ ପରସିଙ୍ଗା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହିତ କାର୍ଯ୍ୟରତ ଶ୍ରମିକମାନଙ୍କ ସହିତ ମିଶି ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ଦାସ ମାଟି ଖୋଳୁଥିବା ଦେଖିବାକୁ ମିଳିଛି। MGNREGS କାମରେ ନିୟୋଜିତ ଶ୍ରମିକମାନେ ମାଟି ଖୋଳୁଥିବା ବେଳେ ସେମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା ସହିତ ନିଜେ ମାଟି ଖୋଳିଥିଲେ ପ୍ରକଳ୍ପ ନିର୍ଦ୍ଦେଶକ। ଏହି ଅବସରରେ ସେ ପଞ୍ଚାୟତର ଲୋକଙ୍କ ସହିତ କଥା ହୋଇଛନ୍ତି। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ କିପରି ତ୍ୱରାନ୍ୱିତ କରାଯିବ ସେଥିନେଇ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିଥିଲେ ପ୍ରକଳ୍ପ ନିର୍ଦ୍ଦେଶକ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅନ୍ନପୂର୍ଣ୍ଣା ଯୋଜନାରେ ଖାଦ୍ୟ ବଣ୍ଟନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ୟୁଥ୍ ଫର୍ ଆକ୍ସନ ସହଯୋଗରେ ଖାଦ୍ୟ ବଣ୍ଟନ କରାଯାଇଛି। ଏହି ଯୋଜନା ଦ୍ୱାରା ଷ୍ଟେସନଠାରେ ଥିବା ବହୁ ଅସହାୟ ଲୋକେ 1 ଟଙ୍କାରେ ମିଲ୍ ଖାଇବାକୁ ପାଇଛନ୍ତି। 5ଟି ଅନୁଷ୍ଠାନର ସହାୟତାରେ ନିକଟରେ ଭୁବନେଶ୍ୱରରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏହି ଯୋଜନା। ଭୁବନେଶ୍ୱରରେ ଏବେ 2ଟି ଗାଡ଼ିରେ ପ୍ରତ୍ୟେକ ଦିନ 300 ଲୋକଙ୍କୁ ଖାଇବାକୁ ଦିଆଯାଉଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ଏବଂ ଟଙ୍କପାଣି ସାଇ ମନ୍ଦିରଠାରେ ଖାଇବାକୁ ଦିଆଯାଉଛି। ଆଗାମୀ ଦିନରେ ଗାଡ଼ି ସଂଖ୍ୟା ଅଧିକ କରାଯାଇ ଅଧିକ ଲୋକଙ୍କୁ ଖାଦ୍ୟ ଯୋଗାଇବାକୁ ପଦକ୍ଷେପ ନିଆଯାଉଛି। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର 3.0 ନୂତନ ପାଠ୍ୟକ୍ରମର ଶୁଭାରମ୍ଭ ହୋଇଛି। ଦେଶ ସାରା PMKVY ଅଧୀନରେ ରହିଥିବା ସେଣ୍ଟରମାନଙ୍କରେ ପାଠ୍ୟକ୍ରମ ଆରମ୍ଭ କରାଯାଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍କିଲ୍ ଡେଭଲପମେଣ୍ଟ ମନ୍ତ୍ରୀ ଡାକ୍ତର ମହେନ୍ଦ୍ରନାଥ ପାଣ୍ଡେ। ସାରା ଦେଶରେ 75ଟି ସେଣ୍ଟରରେ ଏହାର ଉଦ୍ଘାଟନ ହୋଇଥିବା ବେଳେ ଓଡ଼ିଶାର କଟକରେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନୀ ସମାରୋହ ହୋଇଛି। କାର୍ଯ୍ୟକ୍ରମରେ କଟକ ବିଡ଼ାନାସୀରେ ରହିଥିବା ସେଣ୍ଟରର କର୍ମକର୍ତ୍ତା ଏବଂ ପ୍ରଶିକ୍ଷଣ ଦେବାକୁ ଥିବା 120 ଜଣ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ପାଠ ପଢ଼ିବା ପରେ ସେଭଳି କୌଣସି ରୋଜଗାର ପନ୍ଥା ମିଳୁନଥିବା ବେଳେ ଏହି ଯୋଜନା ରୋଜଗାର ପାଇଁ ଏକ ନୂଆ ମାଧ୍ୟମ ସାଜିବ ବୋଲି କହିଛନ୍ତି କଟକ କୌଶଳ ବିକାଶ କେନ୍ଦ୍ରର ମ୍ୟାନେଜର।
ଆକ୍ଚୁଆଲି 2016 ମସିହାରୁ ଏଠି ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ଚାଲିଛି, ଯେଉଁଟାକି ମାନ୍ୟବର ସାଂସଦ ଏଠି ଇନାଗୁରେସନ୍ କରିଥିଲେ। ସେଦିନ ପ୍ରଧାନମନ୍ତ୍ରୀ ବି ଇନାଗୁରେସନ୍ କରିଥିଲେ ଅଲ୍ ଓଭର ଇଣ୍ଡିଆରେ। ଆଉ ଆଜି ଆମର ସୌଭାଗ୍ୟ ହେଉଛି, ଭାରତବର୍ଷରେ 75ଟା ସେଣ୍ଟରରେ ଆଜି ଇନାଗୁରେସନ୍ ହେବାର ବ୍ୟବସ୍ଥା ଥିଲା, କିନ୍ତୁ 8ଟି ସେଣ୍ଟରରେ ଯେଉଁଠିକି MP ମାନେ ରହିଛନ୍ତି, ଯେଉଁଟାକି ଡାଇରେକ୍ଟ ଇଣ୍ଟରାକ୍ଟ ହେଉଛି ମନ୍ତ୍ରୀଙ୍କ ସହିତ, ସ୍କିଲ୍ ମନ୍ତ୍ରୀଙ୍କ ସହିତ, ଏବଂ ତା ଭିତରୁ ଓଡ଼ିଶାରେ ଗୋଟିଏ ମାତ୍ର ସେଣ୍ଟର ଯେଉଁଟାକି ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର କଟକରେ ହେଉଛି। ଏଇଟା ଆମ ପାଇଁକି, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସୌଭାଗ୍ୟ ଥିଲା।
ରକ୍ତଦାନ କରିଥିବା ସଂଗଠନ ଏବଂ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା। ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟି ଆଞ୍ଚଳିକ ଶାଖାର ବାର୍ଷିକ ବୈଠକରେ ରକ୍ତଦାନ କରିଥିବା ସଂଗଠନ, କ୍ଲବ ଏବଂ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ହୋଇଛି ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟି ଆଞ୍ଚଳିକ ଶାଖାର ବାର୍ଷିକ ବୈଠକ। ମହାମାରୀ ସମୟରେ 106ଟି ରକ୍ତଦାନ ଶିବିରରୁ ବହୁ ପରିମାଣର ରକ୍ତ ସଂଗୃହୀତ ହୋଇଥିଲା। କରୋନା ସମୟରେ ରୋଗୀମାନେ ଯେପରି ରକ୍ତ ପାଇଁ ହଇରାଣ ନ ହୁଅନ୍ତି, ସେଥିଲାଗି ବହୁ ଅନୁଷ୍ଠାନ ସହାୟତାର ହାତ ବଢ଼ାଇଥିଲେ। ଏହିସବୁ ଏନ୍ଜିଓ, କ୍ଲବ, ବିଭିନ୍ନ ପ୍ରତିଷ୍ଠାନର ସଦସ୍ୟଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଛି।
ବିଭିନ୍ନ ଅନୁଷ୍ଠାନକୁ ଅନୁରୋଧ କରିଥିଲୁ, ସମସ୍ତେ ଆମ ସାଥିରେ ମିଶିକରି ଗୁଡ଼ାଏ ରକ୍ତଦାନ ଶିବିର କରିଥିଲେ, ଯାହାଫଳରେ ସହରର ଦ୍ୱୈତନଗରୀରେ କୌଣସି ଗୋଟିଏ ବି ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ସୃଷ୍ଟି ହୋଇନଥିଲା। ତେଣୁ ସେଇ ଯେଉଁମାନେ କାମ କରିଥିଲେ, ଆଜି ଆମର ଯେଉଁ ବାର୍ଷିକ ସାଧାରଣ ବୈଠକ ଥିଲା, ସେଥିରେ ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କଲୁ।
ଉଦ୍ଘାଟିତ ହୋଇଛି କଳାହାଣ୍ଡି ଉତ୍ତର ବନଖଣ୍ଡ ଅଧୀନରେ ନିର୍ମିତ ଏକ ବିଶ୍ରାମ ଗୃହ। ଭବାନୀପାଟଣାରେ ଏହି ନିର୍ମିତ ଏହି ବିଶ୍ରାମ ଗୃହ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁବାର କଳାହାଣ୍ଡି ଗସ୍ତ ଅବସରରେ ବିଭିନ୍ନ ପ୍ରକଳ୍ପ ଏବଂ ଉନ୍ନୟନମୂଳକ ଯୋଜନା ସମେତ ଏହି ବିଶ୍ରାମ ଗୃହକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଷ୍ଟେଟ୍ ପ୍ଲାନ୍ ପକ୍ଷରୁ 36 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଛି ଏହି ଅତ୍ୟାଧୁନିକ guest house.
Honourable Chief Minister inaugurate କଲେ on 14th of January 2021। ସେ କଷ୍ଟ ଅଛି 36 ଲାଖ, ଅଣ୍ଡର ଷ୍ଟେଟ୍ ପ୍ଲାନ୍ରେ ହେଲା। ସେ ରେଷ୍ଟ ହାଉସ୍ରେ ଚାରିଟା ସୁଟ୍ ଅଛି, ଦୁଇଟା ଅଛି ଏକ୍ଜିକ୍ୟୁଟିଭ୍ ସୁଟ୍, ଦୁଇଟା ଅଛି ସ୍ମଲ୍ ସୁଟ୍ ଆଣ୍ଡ ଗୋଟେ ଲବି ଆଣ୍ଡ ଡାଇନିଂ ଅଛି।
ନୂତନ କୃଷି ଆଇନ ବିରୋଧରେ ଦିଲ୍ଲୀ ଚଲୋ ଅଭିଯାନରେ ସାମିଲ ହେଲେ ଓଡ଼ିଶା ଚାଷୀ। ରାଜଧାନୀ ଭୁବନେଶ୍ୱରରୁ ବସ୍ ଯୋଗେ ଦିଲ୍ଲୀ ମୁହାଁ ହୋଇଛନ୍ତି ରାଜ୍ୟର 500ରୁ ଅଧିକ କୃଷକ। ନିଜସ୍ୱ ଖର୍ଚ୍ଚରେ 10ଟି ବସ୍ ଭଡ଼ା କରି ଚାଷୀମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। 7 ଦିନର ଯାତ୍ରା କାଳରେ ସେମାନେ ବିଭିନ୍ନ ରାଜ୍ୟର ଚାଷୀଙ୍କୁ ଆନ୍ଦୋଳନରେ ଯୋଡ଼ି ହେବାକୁ ଆହ୍ୱାନ ଦେବେ। ସେହିପରି ଜଗତସିଂହପୁରରୁ ମଧ୍ୟ ଚାଷୀମାନେ ବସ୍ ଯୋଗେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଆସନ୍ତାକାଲିଠାରୁ କୋଭିଡ୍ ଟିକାକରଣ ଆରମ୍ଭ ହେଉଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଭ୍ୟାକ୍ସିନ୍ ପହଞ୍ଚିଛି। କଡ଼ା ସୁରକ୍ଷା ଭିତରେ ଭ୍ୟାକ୍ସିନ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ନିର୍ଦ୍ଦିଷ୍ଟ ଗୃହରେ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ 4100 ଡୋଜ୍ ଭ୍ୟାକ୍ସିନ୍ ଆସିଛି। ଜିଲ୍ଲାରେ ଥିବା 7524 ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟିକା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବାଲିକୁଦା, ରଘୁନାଥପୁର ଏବଂ ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ କାର୍ଯ୍ୟକ୍ରମ ଚାଲିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପ୍ରଥମ ଦିନରେ ଗୋଟିଏ ସ୍ଥାନରେ 100 ଜଣଙ୍କୁ ଟିକା ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଏହାକୁ ବୃଦ୍ଧି କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଧାରଣା। 4 ଦଫା ଦାବି ନେଇ ଧର୍ମଘଟକୁ ଓହ୍ଲାଇଛନ୍ତି ଶହ ଶହ ସିଟି ବିଏଡ୍ ପିଲା। ରାଜ୍ୟରେ ହଜାର ହଜାର ଛାତ୍ରଛାତ୍ରୀ ସିଟି ବିଏଡ୍ କରି ବେକାର ବସିଛନ୍ତି। ଏପଟେ ବହୁ ସ୍କୁଲରେ ଖାଲି ପଡ଼ିଛି କନିଷ୍ଠ ଶିକ୍ଷକ ପଦବୀ। ସରକାର ଏସବୁ ପଦବୀ ପୂରଣ ପାଇଁ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବାକୁ ଆନ୍ଦୋଳନକାରୀ ଦାବି କରିଛନ୍ତି। ଏଥିସହିତ ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତି ସରକାର ପ୍ରତ୍ୟାହାର କରିବାକୁ ଆଶାୟୀମାନେ ଦାବି କରିଛନ୍ତି। ସମସ୍ତ ରହିଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।